ବିଭୂତି, ବର୍ତ୍ତମାନ କଟକର ସ୍ଥିତିକୁ ଦେଖିଲେ ଅନଲକ୍ 3କୁ ଯଦି ଆକଳନ କରିବା, ତାହେଲେ କଟକର ସ୍ଥିତିକୁ ନେଇ କ'ଣ ଆବଶ୍ୟକତା କରାଯାଇପାରେ ଏବଂ ଅନଲକ୍ 3ରେ କଟକ ଜିଲ୍ଲା କ'ଣ ଚାହୁଁଛି, କଟକ ମହାନଗର ନିଗମ ଅଞ୍ଚଳରେ କ'ଣ ଆବଶ୍ୟକତା ରହୁଛି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 31,877 କନଫର୍ମ ପଜିଟିଭ କେସ୍ ହେଇଛନ୍ତି ଏବଂ ସେଥିରୁ ଆକ୍ଟିଭ ଅଛନ୍ତି 11,917 ଜଣ ଏବଂ ସୁସ୍ଥ ହୋଇଛନ୍ତି 19,746 ଜଣ, 177 ଜଣଙ୍କର ମୃତ୍ୟୁ ହୋଇଛି। ସେ ସ୍ଥିତିରେ ଦେଖିବେ ଯଦି କଟକରେ 2071, 2000 ଅତିକ୍ରମ କରିଛି, ଆକ୍ରାନ୍ତଙ୍କ ସଂଖ୍ୟା 2071ରେ ପହଞ୍ଚିଛି ଏବଂ 776 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ ଅଛନ୍ତି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1281 ଜଣ ଏବଂ ମୃତ୍ୟୁବରଣ କରିଛନ୍ତି 11 ଜଣ। ଏବଂ ଯଦି ଆପଣ ଦେଖିବେ, ଏଇ ଯେଉଁ ଅନଲକ୍ 3 ଆସୁଛି, ସେ ଦୃଷ୍ଟିରୁ ନିଶ୍ଚିତ ରୂପେ କଟକ ସହର, କଟକ ଜିଲ୍ଲା ବାସିନ୍ଦାଙ୍କର ଗୋଟେ ଆଶା ରହୁଛି ଯେ ହୁଏତ ଖାଲି ହେଇଯିବ ଏବଂ କଟକରେ ଯେଉଁଭଳି ଭାବରେ ଲୋକଙ୍କର ରୋଜି ରୋଟିର କଥା, ବହୁତ ଲୋକ ଆସିଥାନ୍ତି କଟକ ସହରକୁ ବିଭିନ୍ନ କାମଧନ୍ଦା କରିବା ପାଇଁ, ସେଇଥିପାଇଁ ଲୋକଙ୍କର ଗୋଟେ ଆଶା ରହୁଛି ଯେ କିଭଳି ଶୀଘ୍ର ଅନଲକ୍ ହେବ ବା ଆକୁ ଖୋଲା ହେଇଯିବ। ତେଣୁ ଲୋକ, ଆପଣ ଟିକେ ପ୍ରତିକ୍ରିୟା ଦେବେ, କହିବେ କ'ଣ ଯେଉଁ ବନ୍ଦ ହେଇଛି ତା ଦ୍ୱାରା କ'ଣ ଅସୁବିଧା, କ'ଣ ସମସ୍ୟା ହେଉଛି?
ଅସୁବିଧା ତ ସବୁ ପ୍ରକାର ହେଉଛି, ଦୋକାନ ବଜାର ବନ୍ଦ, ସବୁ ପ୍ରକାର ବନ୍ଦ, ଆଉ ଲୋକମାନେ ବଡ଼ ହତାଶା ହେଇ ବୁଲିଲେଣି। ଆଉ ଦୋକାନ କେମିତି ଖୋଲିଲେ ଉପକାର ହେବ, ସେମିତି ସେଇ ପ୍ରକାର ଇଏ କାର୍ଯ୍ୟକାର ହେବ।
ମାନେ ରୋଜଗାର ଗୋଟେ ପ୍ରକାର ବନ୍ଦ ହେଇଯାଇଛି।
ପୁରା ରୋଜଗାର ବନ୍ଦ ହେଇଯାଇଛି, କିଛି ନାହିଁ। ରୋଜଗାର ବନ୍ଦ ହେବାରୁ ତ ଆଜିକା ଛଟପଟ ହୁଅନ୍ତି ଲୋକ ନା, କିଏ କୁଆଡ଼େ ଗାଁ ଗାଁ ଗଣ୍ଡାକୁ ପଳେଇଲଣି ଆଉ ଇଏ କଲଣି।
କାଲିଠୁ ଖୋଲା ହେଇଯିବ କଟକରେ?
କାଲିକିରି କଟକ ଖୋଲା ହେଲେ ମଧ୍ୟ କେଉଁ ଗାଡ଼ି ନା ମଟର ଚାଲିଲେ ସିନା ଯାହା ହେବ, ସେଗୁଡ଼ା ତ ଚାଲୁନି, ଆଉ ହେବ କେମିତି? ଏଇଆ।
ଯାହା ଆପଣ ଶୁଣୁଥିଲେ କି ଯଦି ଆପଣ ଦେଖିବେ, ଏ ବନ୍ଦ ସତ୍ତ୍ୱେ ମଧ୍ୟ ଅନେକ ଲୋକ ଫାଇନ୍ ଦେଲେ ବି ରାସ୍ତାରେ ବୁଲୁଛନ୍ତି। ଗାଡ଼ି ଧରିକି ଯେଉଁମାନେ ଆସୁଛନ୍ତି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି କମିଶନରେଟ୍ ପୋଲିସ, କିନ୍ତୁ ଲୋକମାନେ ବାଧ୍ୟ ହେଇକି ବାହାରକୁ ଆସୁଛନ୍ତି। ଏବଂ ଆକ୍ଟିଭ କେସ୍ ଦେଖିବେ, ବର୍ତ୍ତମାନ 68% ଆକ୍ଟିଭ କେସ୍ ରାଜ୍ୟରେ ରହୁଛି, ଯେଉଁଠିକି ଗଞ୍ଜାମରେ 3134, ଖୋର୍ଦ୍ଧାରେ 2496, କଟକରେ 776, ଗଜପତିରେ 616, ସୁନ୍ଦରଗଡ଼ରେ 560, କୋରାପୁଟରେ 550 ଏବଂ ଏଇ 6 ଡିଷ୍ଟ୍ରିକ୍ଟରେ 500ରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଆଶା କରାଯାଉଛି ହୁଏତ ଏ ଜିଲ୍ଲାଗୁଡ଼ିକରେ ପୁଣି ଲକଡାଉନ ଜାରି ରହିବ। ଗତ 17 ତାରିଖ ରାତ୍ରି 9ଟାରୁ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏ ଚାରୋଟି ଜିଲ୍ଲାରେ ଲକଡାଉନ ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଯାଜପୁର ଜିଲ୍ଲାରେ ଆକ୍ଟିଭ କେସ୍ଙ୍କ ସଂଖ୍ୟା କମିଛି, ସେ ଦୃଷ୍ଟିରୁ ଆଶା କରାଯାଉଛି ହୁଏତ ଯାଜପୁର ଜିଲ୍ଲାରେ ଏ ଲକଡାଉନ ଆଉ ରହିବ ନାହିଁ ଏବଂ ଲକଡାଉନ ଉଠି ଯାଇପାରେ, ଯେତେବେଳେ କେନ୍ଦ୍ର ସରକାର ଜାରି କରିଛନ୍ତି ଅନଲକ୍ 3 ଏବଂ ରାଜ୍ୟ ସରକାର ଆଜି ଏନେଇକି ଜାରି କରିପାରନ୍ତି ଅନଲକ୍ 3ରେ କ'ଣ ରହିବ କି କେଉଁ କେଉଁ ଜିଲ୍ଲାକୁ ଲକଡାଉନରେ ରଖାଯିବ, ସେ ନେଇ ଯଦିଓ ବିଧିବଦ୍ଧ ଭାବେ ଅଫିସିଆଲି ଘୋଷଣା କରାଯିବ। କିନ୍ତୁ ଯାଜପୁର ଯେତେବେଳେ ଆକ୍ଟିଭ କେସ୍ 237ରେ ପହଞ୍ଚିଛି, ସେଇଥିପାଇଁ ଆଶା କରାଯାଉଛି ହୁଏତ ଯାଜପୁରରୁ ଲକଡାଉନ ଉଠିପାରେ। କିନ୍ତୁ କଟକ ସହର କଥା ଦେଖନ୍ତୁ, କଟକ ଜିଲ୍ଲା କଥା ଦେଖନ୍ତୁ, ଯୋଉଠିକି ଆକ୍ଟିଭଙ୍କ ସଂଖ୍ୟା ଏବେ ବି ରହୁଛି 500 ଉପରେ ରହିଛି ଏବଂ
ବିଭୂତି, ରାଜ୍ୟର କିଛି ଜିଲ୍ଲା ବର୍ତ୍ତମାନ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଯେ ଅନ୍ତତଃ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଯଦିଓ କଣ୍ଟାକ୍ଟ ଟ୍ରେସିଂ ଆଦି ଜାରି ରହିବ, କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, ଜିଲ୍ଲା ପ୍ରଶାସନ ଆକ୍ଟିଭ କାମ ଜାରି ରଖିଛି ସେ ସମ୍ପର୍କରେ ମଧ୍ୟ। କିନ୍ତୁ ତାକୁ ଆଖି ଆଗରେ ରଖି ଯେ କୋରାପୁଟ, ମାଲକାନଗିରି ଭଳି ଜିଲ୍ଲା ମଧ୍ୟ ନିଷ୍ପତ୍ତି ନେଲେଣି, ଭଦ୍ରକ ଜିଲ୍ଲା ମଧ୍ୟ ନିଷ୍ପତ୍ତି ନେଇଛି, ବଲାଙ୍ଗୀରରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଏସବୁକୁ ଆଖି ଆଗରେ ରଖି କଟକ ମହାନଗର ନିଗମ ଭଳି ଅଞ୍ଚଳ ବା କଟକ ଜିଲ୍ଲାରେ ମଧ୍ୟ ଯେଉଁଭଳି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହା ସହିତ ମହାନଗର ନିଗମର ଚିତ୍ର କ'ଣ, କ'ଣ ପଦକ୍ଷେପ ନିଆଯାଇପାରେ ଆଗକୁ?
ଦେଖନ୍ତୁ, ଯଦି ମହାନଗର ନିଗମ କଥା କହିବେ, ମହାନଗର ନିଗମରେ ଆକ୍ଟିଭଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ିଛି ଏବଂ ଗତ କିଛି ଦିନ ଧରିକି 50ରୁ ଉର୍ଦ୍ଧ୍ୱ କଟକ ସହରରେ ହିଁ କେବଳ ଆକ୍ଟିଭଙ୍କ ସଂଖ୍ୟା ରହିଥିଲା। କିନ୍ତୁ ଯାହାକି ଗୋଟେ ଆଶ୍ୱାସନାର କଥା ହେଇଛି ଆଜି, ଯାହାକି ଆକ୍ଟିଭଙ୍କ ସଂଖ୍ୟା କମ୍ ରହିଛି। ଏବଂ ଗତକାଲି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, କଟକ ସହରରେ ଟୋଟାଲ 884 ଜଣ ଆକ୍ରାନ୍ତ ହୋଇଥିବା ବେଳେ 327 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ ରହିଛନ୍ତି 547 ଜଣ ଏବଂ ମୃତ୍ୟୁବରଣ କରିଛନ୍ତି 10 ଜଣ। ଏହା ହେଉଛି ଗତକାଲି ପର୍ଯ୍ୟନ୍ତ ଚିତ୍ର କଟକ ମହାନଗର ନିଗମ ଅଞ୍ଚଳର। ଏବଂ କଟକ ମହାନଗର ନିଗମ ଅଞ୍ଚଳରେ ଚାରୋଟି କଣ୍ଟେନମେଣ୍ଟ ଜୋନ୍ ରହିଛି, ଯାହାକି ଶଙ୍କରପୁର ପରିଡ଼ା ସାହିରେ ରହିଛି, ଖଟବିନ ସାହିରେ ରହିଛି, ପୁରୁଣା ରାଉସାପାଟଣାରେ ରହିଛି, ମାଲଗୋଦାମ ବେହେରା ସାହିରେ ରହିଛି। ଚାରୋଟି ଯାକ କଣ୍ଟେନମେଣ୍ଟ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂକି ଜୋରଦାର କରାଯାଇଛି, ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ହେଇଛି ଏବଂ କିଭଳି ଅଧିକରୁ ଅଧିକ ଲୋକଙ୍କର ଟେଷ୍ଟିଂ କରାଯାଇପାରିବ ସେ ପଦକ୍ଷେପ ନେଇଛି କଟକ ମହାନଗର ନିଗମ। କିନ୍ତୁ ଆପଣ ଯଦି ଦେଖିବେ, ଲେଖାଯାଇଛି ଲୋକମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି। ଯେହେତୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଯେମିତିକି ଇଏ ପରିବା ଦୋକାନ ହେଉ, ଗ୍ରସରୀ ଦୋକାନ ହେଉ, ଖୋଲା ରହୁଛି, ସେଇ ବାହାନାରେ ଲୋକ ବାହାରକୁ ବାହାରୁଛନ୍ତି। ଅନ୍ୟପଟରେ କମିଶନରେଟ୍ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇକି ଫାଇନ୍ ଆଦାୟ କରୁଛି। ଏସବୁ ସତ୍ତ୍ୱେ କିନ୍ତୁ ଗୋଟେ ପ୍ରକାର ଲଗାମ ଲଗେଇ ପାରିନାହିଁ ଏବଂ ଗୋଟିଏ ପ୍ରକାର ଆଶ୍ୱାସନା ମିଳିଛି ଆଜି, ଯାହାକି ଆକ୍ରାନ୍ତଙ୍କ ସଂଖ୍ୟା ବା ଚିହ୍ନଟଙ୍କ ସଂଖ୍ୟା ଆଜି କମ୍ ରହିଛି। ତେଣୁ ସେ ଦୃଷ୍ଟିରୁ ଆମେ ମଧ୍ୟ ଆଶା କରିବା, ଯଦି କଟକ ମହାନଗର ନିଗମରେ 500ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପଜିଟିଭଙ୍କ ସଂଖ୍ୟା, ତେଣୁ କଟକ ମହାନଗର ନିଗମ ଅଞ୍ଚଳରେ ଏ ଲକଡାଉନ ହୁଏତ ଜାରି ରହିବ ଆଉ କିଛି ଦିନ ପାଇଁ। ମହାନଗର ନିଗମ ପକ୍ଷରୁ ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ
ନିହାତି କଟକରେ ଏ ପର୍ଯ୍ୟନ୍ତ ଯେଉଁ ଚିତ୍ର ଆପଣ ଦେଉଥିଲେ ସୂଚନା, 884 ଆକ୍ଟିଭ କେସ୍, ଟୋଟାଲ ରିକଭରି ସେ ସୁସ୍ଥ ହେଉଛନ୍ତି 327 ଜଣ, ମୃତ୍ୟୁବରଣ କରିଛନ୍ତି 10 ଜଣ। ଏହା ସହିତ ଆକ୍ଟିଭ କେସ୍ ବର୍ତ୍ତମାନ 547 ରହିଛି ଏବଂ ଏହା ସହିତ ମଧ୍ୟ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଅନଲକ୍ 3କୁ ଗାଇଡଲାଇନ୍ ରଖି ବା ନଜରରେ ରଖି ଆଗାମୀ ଦିନରେ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।